ନମସ୍କାର ବନ୍ଧୁଗଣ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଅଦ୍ୟାବଧି 25 ଦିନ କମ୍ପ୍ଲିଟ୍ କରିବାକୁ ଯାଉଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ 25 ଦିନର କାର୍ଯ୍ୟକ୍ରମ ପରେ ଏକ ଆକଳନ କରାଯିବା କଥା, ଯାହାକୁ କହୁଛନ୍ତି ଆମେ ମିଡ୍ ଟର୍ମ ଆସେସମେଣ୍ଟ। ଏଇ ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ, ତାକୁ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣମାନେ ଓସେପାର 17 ଅକ୍ଟୋବର 2022ର ରିଭାଇଜ୍ଡ ଲେଟରଟି ପାଇଥିବେ, ଯାହାର ସବଜେକ୍ଟ ରହିଥିଲା "Implementation of Learning Recovery Programme for class 3 to 9", ଏଇ ଲେଟରର ଶେଷ ପେଜ୍ରେ ଆପଣମାନେ ଦେଖନ୍ତୁ, ଥିଲା timeline for Learning Recovery Programme LRP। ଏଲ୍ଆର୍ପିର ଇମ୍ପ୍ଲିମେଣ୍ଟେସନକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚିଠି କରାଯାଇଥିବା କାରଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେକାଂଶରେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏଇଟା ହେଉଛି ଲାଟେଷ୍ଟ ଲେଟର, ଯେଉଁଥିରେ କେଉଁ ସମୟ ମଧ୍ୟରେ ଆସେସମେଣ୍ଟ ଗୁଡ଼ିକ କରାଯିବ, ତାର ଗୋଟେ ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ଦିଆଯାଇଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟର୍ମ ଆସେସମେଣ୍ଟ ପଏଣ୍ଟ 2ରେ ଯେଉଁ ରହିଛି ମିଡ୍ ଟର୍ମ ଆସେସମେଣ୍ଟ, ସେଥିପାଇଁ ଟାଇମ୍ ଲାଇନ୍ ସ୍ଥିର କରାଯାଇଥିଲା 17 ନଭେମ୍ବର 2022ରୁ 19 ନଭେମ୍ବର 2022। 17, 18, 19, 3 ଦିନ। ବର୍ତ୍ତମାନ ସୁଦ୍ଧା ଓସେପା ତରଫରୁ ଯାହା ଇନଫର୍ମେସନ୍ ରହିଛି ଯେ ସେଇ 17, 18 ଏବଂ 19, ଏଇ ତିନୋଟି ତାରିଖରେ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ ଏଲ୍ଆର୍ପିର। ଯଦି ଆମେ ଓସେପା ଦ୍ୱାରା କମ୍ୟୁନିକେଟେଡ୍ ଗୋଟେ ମେସେଜକୁ ଦେଖିବା, ସେଇଥିରେ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଛି, "Mid term assessment under LRP for class 3 to 9 will be conducted during 17th to 19th November 2022." ଏବେ ଏଥିରୁ ଆମେ ସ୍ପଷ୍ଟ ହେଉଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ନଭେମ୍ବର 17ରୁ ନଭେମ୍ବର 19 ମଧ୍ୟରେ ମିଡ୍ ଟର୍ମ ଆସେସମେଣ୍ଟ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଯେ ଏଇ ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ଏଥିପାଇଁ ପ୍ରଶ୍ନପତ୍ର କେଉଁଠାରୁ ମିଳିବ? ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ପ୍ରୋସିଡ଼ିଂସ କରାଯାଇଥିଲା, "Proceeding of the review meeting on implementation of Learning Recovery Programme held on 3rd November 2022 at 6:15 PM through virtual mode." ଏଥିରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କ ତରଫରୁ ଏଇ ଯେଉଁ ପ୍ରୋସିଡ଼ିଂସଟି ଆସିଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ମିଡ୍ ଟର୍ମ ଆସେସମେଣ୍ଟ ପାଇଁ ପ୍ରଶ୍ନପତ୍ର ଆଉ ସଫ୍ଟ କପି ଆକାରରେ ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯିବ ନାହିଁ। ବେସଲାଇନ୍ ଆସେସମେଣ୍ଟ ସମୟରେ ସଫ୍ଟ କପି ଆଭେଲେବୁଲ୍ ହୋଇଯିବା କାରଣରୁ ସେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିଲା। ସୁତରାଂ ଚଳିତ ଥର ମିଡ୍ ଟର୍ମ ଆସେସମେଣ୍ଟ ପାଇଁ ଯେଉଁ ଦୁଇଟି ସଂସ୍ଥା ବା ଏଜେନ୍ସି ଏଇ LRP କାର୍ଯ୍ୟକ୍ରମ ନେଇଛନ୍ତି, OKCL ଏବଂ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ସେମାନଙ୍କ ତରଫରୁ ପ୍ୟାକିଂ କରାଯାଇ ବିଦ୍ୟାଳୟ ସ୍ତରରେ CRCCଙ୍କ ଜରିଆରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯିବ। ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। CRCC ମାନଙ୍କୁ ଦାୟିତ୍ୱ ଦିଆଯାଇଛି, BO ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥର ବିଦ୍ୟାଳୟ ସ୍ତରରେ କେହି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ରୋଲ୍ ଷ୍ଟ୍ରେଙ୍ଗଥ ଅନୁସାରେ ଆପଣଙ୍କ ନିକଟରେ ମିଡ୍ ଟର୍ମ ଆସେସମେଣ୍ଟର ପ୍ରଶ୍ନପତ୍ର ପହଞ୍ଚିଯିବ। ତ ଏଇ ଯେଉଁ ଦୁଇଟି ପ୍ରଶ୍ନକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ମୁଁ ଆଶା କରୁଛି ଏ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଥିବ। ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ, ଉତ୍ତର ଆସିଯାଇଛି, 17ରୁ 19 ନଭେମ୍ବର 2022। ଏଇ 3 ଦିନ, 17, 18, 19, ମିଡ୍ ଟର୍ମ ଆସେସମେଣ୍ଟ ହେବ। ପ୍ରଶ୍ନପତ୍ର କେଉଁଠୁ ମିଳିବ? ବିଦ୍ୟାଳୟ ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ କି? ପ୍ରଶ୍ନପତ୍ର ଜେରକ୍ସ କରାଯିବ କି ନା? ସେସବୁର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏବେ CRCCଙ୍କ ଜରିଆରେ ବିଦ୍ୟାଳୟରେ ଆଣି ମିଡ୍ ଟର୍ମ ଆସେସମେଣ୍ଟର ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯିବ। ସେଥିପାଇଁ ବିଦ୍ୟାଳୟ ସ୍ତରରେ କୌଣସି ବ୍ୟସ୍ତତା ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନଙ୍କ ମନରେ ଥିବା ଏଇ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ଏଇଭଳି ଶିକ୍ଷାଭିତ୍ତିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ମିଳିଯିବ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠୁ ସମସ୍ତ educational update related letter information ଆପଣମାନେ ପାଇଯାଇପାରିବେ।